ଶହୀଦ ବିର୍ସା ମୁଣ୍ଡା ତାଙ୍କର 150ତମ ଯେଉଁ ଜୟନ୍ତୀ ଦୀର୍ଘ ଏକ ବର୍ଷ ଧରି ଗତ ନଭେମ୍ବର 15ରୁ ଆରମ୍ଭ ହୋଇଥିଲା, ଆପଣମାନେ ଜାଣିଛନ୍ତି। ଆଜି ନଭେମ୍ବର 15 2025 କମ୍ପ୍ଲିଟ୍ ହେଲା। 150ତମ ବାର୍ଷିକୀ ଯେଉଁ ପାଳନ ପାଇଁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ବିଭିନ୍ନ ଯୋଜନା ବି କାର୍ଯ୍ୟକାରୀ କରିଛନ୍ତି। ପିଏମ୍ ଜନମନ କଥା କୁହନ୍ତୁ, ଧରତୀ ଆବା ଡିଏ ଯୁଗା କଥା କୁହନ୍ତୁ, ଏହାର ଲକ୍ଷ୍ୟ ହେଉଛି ଯେଉଁ ମୂଳ ଅଧିବାସୀ ଆଦିବାସୀ ଲୋକ ତାଙ୍କୁ କେମିତି ମୌଳିକ ସୁବିଧା ଯୋଗାଇ ଦେବା, କୌଣସି ସ୍କିମ୍ରେ ଯେମିତି କେହି ବଞ୍ଚିତ ନ ହେବ, ସେଥିପାଇଁ ସରକାର ପୁରା ଯତ୍ନବାନ। ସେଥିପାଇଁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଆମ ଜିଲ୍ଲାରେ ମଧ୍ୟ ଏହି ଯୋଜନା ଆମର ଜିଲ୍ଲାପାଳ ଶ୍ରୀଯୁକ୍ତ କବୀନ୍ଦ୍ର ସାହୁଙ୍କ ନେତୃତ୍ୱରେ ନିଶ୍ଚୟ କହିବି ଅତି ସଫଳତାର ସହିତ ଆମେ କାର୍ଯ୍ୟ କରିଛୁ। ଆଗକୁ ମଧ୍ୟ ଏ କାର୍ଯ୍ୟକ୍ରମ ଜାରି ରହିବ, ଯେମିତି କୌଣସି ଯୋଗ୍ୟ ଆଦିବାସୀ କୌଣସି ସେବାରୁ ବଞ୍ଚିତ ନ ହୁଏ।
ଭଗବାନ ବୀର ବିର୍ସା ମୁଣ୍ଡାଙ୍କର ଜନ୍ମ ଜୟନ୍ତୀ ଏହି ଅବସରରେ ଆଜି ଦେବଗଡ଼ ପ୍ରଶାସନ ତରଫରୁ ଯେଉଁ ବର୍ଷେ ହେଲା 150ତମ ପାଳନ ହେଉଥିଲା, ଆଜି ଶେଷ ଦିନ। ଆଜି ତାଙ୍କର ଜନ୍ମ ଜୟନ୍ତୀରେ ପ୍ରୋଗ୍ରାମ ହେଇଥିଲା ଜିଲ୍ଲା ପ୍ରଶାସନ ତରଫରୁ। ଯାହା ହଉ, ଏଠି ଆସି ବହୁତ ଦେବଗଡ଼ର ସମସ୍ତ ପଞ୍ଚାୟତରୁ ଜନଜାତିମାନଙ୍କୁ ଇନଭାଇଟ୍ କରାହେଇଥିଲା। ତା ସହିତ ଜଙ୍ଗଲ ଜମି ପଟ୍ଟା ପ୍ରଦାନ କରାଗଲା। ତା ସହିତ ବିଭିନ୍ନ ସ୍କିମ୍ରେ ଆଦିବାସୀମାନଙ୍କୁ ଯେଉଁ ଯେଉଁ ସ୍କିମ୍ ଅଛି ତା ଆମେ ବଣ୍ଟନ କରିଥିଲୁ। ଆଉ ବୀର ବିର୍ସା ମୁଣ୍ଡା 25 ବର୍ଷ ବୟସରେ ଯେଉଁ ତାଙ୍କର ହିଷ୍ଟ୍ରି ପ୍ରକୃତ ଇନ୍ସପାୟାର ପିଲାମାନେ ହେବା କଥା ଯେ ସେଇ 150 ବର୍ଷ ପୂର୍ବରୁ ସେ କେମିତି ଇଂରେଜମାନଙ୍କ ସହିତ ଲଢ଼େଇ କରିଥିଲେ, ଆଜି ବି ଦରକାର ଅଛି। ଆଜି ବି ଆମେ ଆମ ନିଜର ଅଧିକାର ସାବ୍ୟସ୍ତ କରିବା ପାଇଁ ଆମେ ପଛଘୁଞ୍ଚା ଦେଉଛୁ। ତେଣୁ ସେ ଜଣେ ଇନ୍ସପାୟାର ହେବା ପାଇଁ ଆଜି ତାଙ୍କର ଜୟନ୍ତୀ ଦେବଗଡ଼ରେ ମହାସମାରୋହରେ ପାଳନ ହେଲା। ତେଣୁ ଦେବଗଡ଼ ପ୍ରଶାସନକୁ ସମସ୍ତଙ୍କୁ ଧନ୍ୟବାଦ ଦେବି।